ସୁପ୍ରଭାତ ପିଲାମାନେ, ଆଜି ଆମେ ପଢ଼ିବା ଗୋଟେ ଗୁରୁଭକ୍ତିର ଗପଟିଏ। ଗପଟିର ନାଁ ହେଲା ଆରୁଣି। ପିଲାମାନେ, ଆଜି ଗୁରୁ ଦିବସ। ଚାଲ ଆଜି ଗୋଟିଏ ଗୁରୁଭକ୍ତିର ଗପ ଶୁଣିବା। ଉଦ୍ଦାଳକ ନାମକ ଜଣେ ଋଷି ଆଶ୍ରମରେ ରହି ଅନେକ ପିଲାଙ୍କୁ ପାଠ ପଢ଼ଉଥିଲେ। ସେମାନେ ପାଠ ପଢ଼ିବା ସଙ୍ଗେ ସଙ୍ଗେ ଆଶ୍ରମରେ ବିଭିନ୍ନ ପ୍ରକାରର କାମ ମଧ୍ୟ କରୁଥିଲେ। ଦିନେ ଗୁରୁଜୀଙ୍କ ପାଖରେ ବସି ପିଲାମାନେ ପାଠ ପଢ଼ୁଥିଲେ। ସେହି ସମୟରେ ଜୋରରେ ପ୍ରବଳ ବର୍ଷା ହେଲା। ଆଶ୍ରମ ଜମିର ହିଡ଼ ଭାଙ୍ଗି ପାଣି ଧାର ଚାଲିଲା। ଆଶ୍ରମର ଜମି ଥିଲା, ଜମିର ହିଡ଼ ଭାଙ୍ଗିଗଲା, ଯେଉଁ ବାଡ଼ ଦିଆ ହୁଏ ମାଟିରେ, ଭାଙ୍ଗିଗଲା। ଭାଙ୍ଗିଯିବାରୁ ପାଣି ମଧ୍ୟ ଧାର ହୋଇ ସୁଅ ଦେଇ ଚାଲିଲା। ଗୁରୁଜୀ ଆରୁଣି ନାମକ ଜଣେ ଶିଷ୍ୟକୁ ପାଖକୁ ଡାକିଲେ ଆଉ ତାଙ୍କୁ କହିଲେ, ତମେ କୋଦାଳ ନେଇ ଜମି ପାଖକୁ ଯାଅ, ହୁଡ଼ାକୁ ମରାମତି କରି ଦେଇ ଆସିବ। ଆରୁଣି କହିଲା, ଠିକ୍ ଅଛି ଗୁରୁଜୀ, ମୁଁ କୋଦାଳ ନେଇ ଜମି ହିଡ଼ ପାଖକୁ ଯାଉଛି। ମେଘ ବରସୁଥାଏ, ଆକାଶରେ ଜୋରରେ ବିଜୁଳି ଘଡ଼ଘଡ଼ି ମାରୁଥାଏ। ସେ ସବୁକୁ ଖାତିରି ନକରି ଆରୁଣି ଗୁରୁଜୀଙ୍କ କଥା ମାନି ଆଶ୍ରମ ଜମି ପାଖକୁ ଗଲା। ହୁଡ଼ାରେ ମାଟି ପକେଇଲେ, କିନ୍ତୁ ପାଣିର ସୁଅ ଯୋଗୁଁ ସବୁ ମାଟି ଧୋଇ ହେଇଗଲା। ଆରୁଣି ମାଟି ହାଣି ହାଣି ହାଲିଆ ହୋଇଗଲେ, କିନ୍ତୁ ଧାରକୁ ବନ୍ଦ କରିପାରିଲେ ନାହିଁ। କିଛି ଉପାୟ ନ ପାଇ ସେ ନିଜେ ଘାଇ ମୁହଁରେ ଶୋଇପଡ଼ିଲେ। ସେ ଦେଖିଲେ ମାଟିକି ଯେତେ ପକେଇଲେ ଜମା ସୁଅରେ ମାଟି ରହୁନି, ମାଟି ପାଣି ଧାରରେ ଧୋଇ ହେଇକି ପଳାଉଛି। ସେଥିପାଇଁ ସେ ନିଜେ ସୁଅ ମୁହଁରେ ଶୋଇପଡ଼ିଲେ। ସେଥିପାଇଁ ପାଣି ବୋହିବା ବନ୍ଦ ହୋଇଗଲା, କିନ୍ତୁ ପାଣି ସୁଅ ମୁହଁରେ ପଡ଼ି ରହିବା ଯୋଗୁଁ ଆରୁଣିଙ୍କର ଦେହ ହାତ ଥଣ୍ଡା ହୋଇଗଲା। ତାଙ୍କ ଦେହ ହାତ ସବୁ କୋଲିଆ ମାରିନେଲା ବା ଥଣ୍ଡା ହୋଇଗଲା। ସେ ଅଚେତ ହୋଇ ପଡ଼ି ରହିଲେ। ଅଚେତ ହୋଇ ପଡ଼ି ରହିଲେ, ତାମାନେ ସେ ଚେତା ଶୂନ୍ୟ ହୋଇଗଲେ, ଯେଉଁ କହୁଛ ବେହୋସ ହୋଇଗଲେ। ଆରୁଣି ଆଶ୍ରମକୁ ନ ଫେରିବାରୁ ସନ୍ଧ୍ୟା ବେଳକୁ ଗୁରୁଜୀ ଲଣ୍ଠନ ଧରି ଆରୁଣିକୁ ଖୋଜିବାକୁ ବାହାରିଲେ। ଦେଖିଲେ ଆରୁଣି ସୁଅ ମୁହଁରେ ଅଚେତ ହୋଇ ପଡ଼ି ରହିଛନ୍ତି। ଆରୁଣି ଆରୁଣି ଡାକିଲେ। ଗୁରୁଜୀ ଆରୁଣିକୁ ଡାକିବାରୁ ଆରୁଣି ନ ଶୁଣିବାରୁ ଗୁରୁଜୀ ତାଙ୍କୁ ଉଠେଇ କାନ୍ଧରେ ପକାଇ ଆଶ୍ରମକୁ ଫେରି ଆସିଲେ। ଶୁଖିଲା ଲୁଗାରେ ତାଙ୍କ ଦେହ ହାତ ପୋଛି ପକେଇଲେ। ଆରୁଣିଙ୍କ ଦେହରେ ତେଲ ମାଲିସ କଲେ। ଗରମ ବା ଉଷୁମ ସେକର ତେଲ ମାଲିସ କଲେ, ଉଷୁମ ସେକ ମଧ୍ୟ ଦେଲେ। ଆରୁଣିଙ୍କ ଚେତା ଫେରି ଆସିଲା। ଗୁରୁଜୀ ଆରୁଣିକୁ ଗୁରୁଭକ୍ତି ଦେଖି ବା ଆରୁଣିଙ୍କର ଗୁରୁଭକ୍ତି ଦେଖି ବହୁତ ପ୍ରଶଂସା କଲେ, ଆଶୀର୍ବାଦ ମଧ୍ୟ କଲେ। ପିଲାମାନେ, ଏଇ ଗପରୁ ଆମେ କ'ଣ ଶିଖିଲେ? ବିଭିନ୍ନ ଅସୁବିଧା ସତ୍ତ୍ୱେ ଗୁରୁଜୀ ମା ବା ଗୁରୁମାଙ୍କ କଥା ମାନିବା ଆମ କାମ। ଗୁରୁଜୀ ଗୁରୁମାଙ୍କ କଥା ମାନି କାମ କରିଲେ କେବେ ବି ଆମେ ଅସଫଳ ହେବା ନାହିଁ, ସବୁବେଳେ ସଫଳ ହେବା। ବଡ଼ ଲୋକଙ୍କ କଥା ମାନି କାମ କଲେ ସବୁ କାମ ଆମେ ସଫଳ ହୋଇପାରିବା। ଯଦି ଆପଣମାନଙ୍କୁ ଏଇ ଗପଟି ଭଲ ଲାଗିଥିବ, ତେବେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ଢେର ଗୁଡ଼ିଏ ସେୟାର କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ରହୁଛି, ବାଏ ବାଏ। ପୁଣି ଦେଖା ହେବ ଏକ ନୂତନ ଭିଡ଼ିଓ ସହିତ।